ଆଜି ୱିନର ବ୍ରାଇଟ୍ ଫ୍ୟୁଚର ସ୍କୁଲର ୱିନର ଗାଁରେ ନୂଆଖାଇ ବଜାରର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ପାରମ୍ପରିକ ପୋଷାକ ପରିଧାନ କରି ଭିନ୍ନ ଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରୟ କରୁଥିଲେ। ସ୍କୁଲ ପରିସରରେ ଏକ ସୁନ୍ଦର ଗ୍ରାମୀଣ ପରିବେଶ ନିର୍ମିତ କରାଯାଇଥିଲା। ଏହି ଅଭିନବ ଆୟୋଜନ ପାଇଁ ସ୍କୁଲର ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର, ସ୍କୁଲ କର୍ତ୍ତୃପକ୍ଷ ଅଧ୍ୟକ୍ଷା ମହୋଦୟା ଏବଂ ସର୍ବୋପରି କୁନି କୁନି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଦେଖା ତ ପଟଲ ହାତେ ଦେଖେଇ ଦିଅ ଏଇଟା। ଧନ୍ୟବାଦ।
ମୋ ନାଁ ବିହାନ ଅଗ୍ରୱାଲ। ମୁଁ ୱିନର ବ୍ରାଇଟ୍ ଫ୍ୟୁଚରରେ ପଢ଼ୁଛି ଆଉ ମୁଇଁ କକ୍ଷା 7ର ଛାତ୍ର। ଆଉ ଆଜି ମୁଁ ନୂଆଖାଇ ବଜାରରେ କପଡ଼ା ବିକୁଛି।
ଦେଖନ୍ତୁ, ଆଜି ଆପଣ କାର୍ଯ୍ୟକ୍ରମ ରଖିଛନ୍ତି ସ୍କୁଲରେ, ଏ ବିଷୟରେ ପ୍ରତିକ୍ରିୟା ରଖନ୍ତୁ ନୂଆଖାଇ ହାଟ।
ଆଜି ଆମର ସ୍କୁଲରେ ଛୁଆମାନେ ସମସ୍ତେ ପ୍ରସ୍ତୁତି ବୈଠକ ବସିଥିଲେ। ନୂଆଖାଇ ର ଗୋଟେ ବଜାର ବସେଇଛନ୍। ନୂଆଖାଇ ବଜାର ବସେଇଛନ୍। ୱିନର ଗାଁଟେ ସେମାନେ କ୍ରିଏଟ୍ କରିଛନ୍। ୱିନର ଗାଁରେ ନୂଆଖାଇ ବଜାର ବସେଇଛନ୍ ଆଉ ନୂଆଖାଇ ବଜାର ସାଙ୍ଗେ ସେମାନେ ମୁଖ୍ୟ ତାଙ୍କର ଥିଲା ନୂଆଖାଇ କାଁ କରି ଆମେ ପାଳନ କରୁଛୁଁ, ନୂଆଖାଇର ଆମର କାଣା ଏ, ଆମର ଯେନ୍ ପଶ୍ଚିମ ଓଡ଼ିଶାଙ୍କର ମହାପ୍ରଭୁ ନୃସିଂହନାଥ ଆଶୀର୍ବାଦରେ ଆମେ ଯେନ୍ ନୂଆ ଖାଉଛୁଁ, ତାଙ୍କର ଲଗ୍ନ ବାହାରୁଛି, ସେ ସବୁଥିର ଉପରେ ଆଜି ଆଲୋଚନା ହେଇଛି। ଟିକିନିକି କରିକି ଛୁଆମାନେ ତାର ଉପରେ ସବୁ କିଛି ବତେଇଛନ୍। ନୂଆ କେତେ ବଜେ ଖାଇମା, ନୂଆ କାଇଁ କରି ଖାଉଛୁଁ, ଭାଇଚାରା ପର୍ବ ନୂଆଖାଇଟା। ଖାଲି ଇଟା ନାଇଁ ସେ ଘରେ ପୂଜାଟେ କଲା କି ଖାଇଦେଲା। ନୂଆଖାଇ ପର୍ବଟା ଗୋଟେ ଏନ୍ତା ପର୍ବଟେ, ଦୁଇଟା ଭାଇ ବି ଯଦି ବିଛିଡ଼ି ହେଇଛନ୍, ସେହି ଦିନ ପରିବାରମାନଙ୍କୁ ଯୋଡ଼େଇ ଦେସି। ନୂଆଖାଇ ପର୍ବଟା ପୁରା ଭାଇଚାରା ପର୍ବ ଏ, ଏକତା ପର୍ବ ଏ। ଆର୍ ନୂଆଖାଇ ଆମର ସେଥିର୍ଲାଗି ଆଜି ଆମର ପଶ୍ଚିମ ଓଡ଼ିଶା ମାନେ ଛୁଆମାନେ ବି ଛୋଟ ବେଲୁ ପ୍ରେମ ଶିଖି ପାରୁଛନ୍। ନୂଆଖାଇ ସେ ଭାଇଚାରା ଶିଖଉଛେ। ଆର୍ ଆମର ପଶ୍ଚିମ ଓଡ଼ିଶାରେ ହେଥିର୍ଲାଗି ଆଜି ଆମେ ଏକ ହେଇକରି ଅଛୁ। ଆଉ ହେଥିର୍ଲାଗି ମୁଁ
କହିବେ ଦର୍ଶକମାନଙ୍କୁ ଆଉ ଯେନ୍ ଆପଣଙ୍କର
ଆଜି ତ ବହୁତ ଆମର ଇନ ବଜାର କେ ଆସିଛନ୍ ବହୁତ ଲୋକ ମାନେ ଆମର ସମସ୍ତେ ଘିନି ହେଇଛନ୍, ବାହାରୁ ବି ଆଇଛନ୍, ଆମର ପ୍ୟାରେଣ୍ଟସ୍ ମାନେ ବି ଘିନିଛନ୍। ବହୁତ ଲୋକ ବଜାରକେ ଦେଖି ବି ଆସିଛନ୍। ବଜାର ବହୁତ ଭିଡ଼ ଅଛି। ବହୁତ ମାତ୍ରାରେ ଛୁଆମାନେ ଦୋକାନ ମାନେ ବି କରିଛନ୍। ପାଖାପାଖି 158ଟା ଦୋକାନ ହେଇଛେ। ତ ବହୁତ ମାତ୍ରାରେ ବଢ଼ିଆ ହେଇଛେ। ସବୁ ପ୍ରକାର ଜିନିଷ ଜଣେ ଆସବା, ୱିନର ଗାଁର ଯେନ୍ ନୂଆଖାଇ ବଜାରଟେ କରିଛନ୍, କ୍ରିଏଟ୍ କରିଛନ୍, ସେନ ଜଣେ ନୂଆଖାଇ ବଜାର ଘରର ସବୁ ଜିନିଷ, ପୂଜା ପାଠରୁ ଖାଇବାର ଜିନିଷ ତ ସବୁ ଜିନିଷ ଅଛି, ଏମାନେ ଉପଲବ୍ଧ କରିଦେଇଛନ୍ ଛୁଆମାନେ। ତ ସବକୁ ହେଥିର୍ଲାଗି ମୁଇଁ ଆଜି ୱିନର ତରଫରୁ ସବକୁ ମୁଇଁ ନୂଆଖାଇର ଅଭିନନ୍ଦନ ଜଣାଉଛେ। ବଜାରକେ ଆସୁନ୍, ୱିନର ଗାଁର ବଜାର ସମସ୍ତେ ବୁଲୁନ୍।
ନୂଆଖାଇ ଜୁହାର କରନ୍ତୁ।
ମୁଇଁ ଆଗରୁ ସମସ୍ତଙ୍କୁ ନୂଆଖାଇ ଜୁହାର କରିଦଉଛେ।
ବରଗଡ଼ ପଦ୍ମପୁରରୁ ଶ୍ୟାମଲାଲ ଟାଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।